ମନୋବଳ ବୃଦ୍ଧି ପାଇଁ ସବୁଠୁ ସହଜ ଉପାୟ। ଚାଲିଲେ ଅନେକ ସ୍ୱାସ୍ଥ୍ୟଗତ ଉପକାରିତା ଅଛି। ଏହା ଓଜନ ଠିକ୍ ରଖିବାରେ ସାହାଯ୍ୟ କରେ, ହୃଦୟକୁ ଉନ୍ନତ କରେ, ଉଚ୍ଚ ରକ୍ତଚାପ ହ୍ରାସ କରେ ଏବଂ ଆମ ହାଡ଼କୁ ଶକ୍ତିଶାଳୀ କରେ। ଚାଲିବାରେ ଅନ୍ୟ ଏକ ସୁବିଧା ହେଉଛି, ଯେତେବେଳେ ଆପଣ ଅତ୍ୟଧିକ ଥକା ଅନୁଭବ କରୁଛନ୍ତି, ଏହା ଆପଣଙ୍କ ଆତ୍ମାକୁ ଉଜ୍ଜୀବିତ କରିଥାଏ। ଚାଲିବା ନିଶ୍ଚିତ ଭାବରେ ଆପଣଙ୍କ ମନୋବଳକୁ ବଢ଼ାଇଥାଏ, କିନ୍ତୁ ଖାସ୍ କଥା ହେଉଛି ଫଳ ମିଳିବାକୁ ପ୍ରକୃତରେ କମ୍ ସମୟ ଲାଗେ। ଲୋଷ୍ଟେଷ୍ଟ ୟୁନିଭର୍ସିଟିରେ କରାଯାଇଥିଲା 2016 ମସିହାର ଅଧ୍ୟୟନ ଅନୁଯାୟୀ, ମାତ୍ର 12 ମିନିଟ୍ ଚାଲିଲେ ଆପଣଙ୍କ ମନୋବଳ ଉପରେ ଚମତ୍କାର ପ୍ରଭାବ ପଡ଼ିପାରେ। ଅଧିକାଂଶ ଆପଣ ଅନ୍ୟ କୌଣସି ପାରମ୍ପରିକ ସୁଖ ଆବଶ୍ୟକ କରନ୍ତି ନାହିଁ, ଯେପରିକି ସୂର୍ଯ୍ୟ, ପ୍ରକୃତି, ସାମାଜିକ ଯୋଗାଯୋଗ କିମ୍ବା ମ୍ୟୁଜିକ୍। ଇମୋସନ୍ ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ପାଇଁ ଅନୁସନ୍ଧାନକାରୀମାନେ ଅଂଶଗ୍ରହଣକାରୀଙ୍କ ଉପରେ ତିନୋଟି ପରୀକ୍ଷା କରିଥିଲେ। ପ୍ରଥମଟି ହେଲା ଚାଲୁଥିବା ବନାମ ନଚାଲୁଥିବା ପ୍ରଭାବ ଅଧ୍ୟୟନ କରିବା। ଦ୍ୱିତୀୟରେ ଅଂଶଗ୍ରହଣକାରୀମାନଙ୍କୁ ଏକ ଭ୍ରମଣ କରିବାକୁ ଏବଂ ପରେ ଏକ ପ୍ରବନ୍ଧ ଲେଖାରୀମାନଙ୍କୁ କୁହାଯାଇଥିଲା। ଏହା ସେମାନଙ୍କ ଅସନ୍ତୋଷ ସ୍ତର ଆକଳନ କରିବାର ଥିଲା। ତୃତୀୟ ପକ୍ଷରେ ଅଂଶଗ୍ରହଣକାରୀମାନଙ୍କୁ ଏକ ଟ୍ରେଡମିଲରେ ଚାଲିବାକୁ କୁହାଯାଇଥିଲା। ଶେଷରେ ଏହା ଜାଣିବାକୁ ମିଳିଲା ଯେ ଯେଉଁମାନେ ଘର ଭିତରେ ଥାଆନ୍ତି କିମ୍ବା ଆଦୌ ଚାଲନ୍ତି ନାହିଁ, ସେମାନଙ୍କ ତୁଳନାରେ ଯେଉଁମାନେ ବାହାରକୁ ଚାଲିବାକୁ ଯାଇଥାନ୍ତି, ସେମାନଙ୍କ ଷ୍ଟ୍ରେସ୍ ହରମୋନ୍ସ ମାତ୍ରା କମ୍ ଥାଏ। ଯେତେବେଳେ ଆପଣ ବାହାରେ ବୁଲନ୍ତି, ଆପଣ ନିଜ ମସ୍ତିଷ୍କକୁ ଶାନ୍ତି ସ୍ଥିତିକୁ ନେଇଯାଆନ୍ତି, ଯାହା ଆପଣଙ୍କ ଚିନ୍ତାକୁ ହ୍ରାସ କରିଥାଏ। ଚାଲିବା ଆପଣଙ୍କୁ ନିଜ ସହିତ କିଛି ଗୁଣାତ୍ମକ ସମୟ ଦେଇଥାଏ। ଏହା ହେଉଛି ପ୍ରକୃତ ସମୟ ଯେତେବେଳେ ଆମେ ଆମ ପାଖାପାଖି ଘଟୁଥିବା ଘଟଣାଗୁଡ଼ିକୁ ପୁନଃ ଅନୁସନ୍ଧାନ କରିପାରିବ। ଏହା ଆମ ମନକୁ ରିଚାର୍ଜ କରେ ଏବଂ ଆମେ ଆରାମ ଅନୁଭବ କରୁ। ପରବର୍ତ୍ତୀ ଥର ଯେତେବେଳେ ଆପଣ ନିଜକୁ ସେହିପରି ଥକା ଅନୁଭବ କରିବେ, ଅତି କମରେ 12 ମିନିଟ୍ ପାଇଁ ବାହାରେ ବୁଲନ୍ତୁ। ଏହା ଆପଣଙ୍କ ମନୋବଳ ବୃଦ୍ଧି କରିବ ଏବଂ ଆପଣଙ୍କୁ ଭଲ ଅନୁଭବ କରେଇଦେବ। ଭିଡ଼ିଓଟି ଲାଇକ୍,